ଆଗାମୀ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ବି ବିଭିନ୍ନ ମୋଡ଼ ଦେଇ ସେତିକି ବଦଳିବାରେ ଲାଗିଛି। ଏବେ ସମସ୍ତଙ୍କ ନଜର ରହିଛି ରାଜ୍ୟର ପ୍ରମୁଖ ଚେହେରା ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ। କାରଣ ବିଜେଡି ଟିକେଟରୁ ସେ ନିର୍ବାଚନ ଲଢ଼ି ଗୋପାଳପୁର ଆସନରୁ ହାଟ୍ରିକ୍ ମାରିସାରିଛନ୍ତି ପ୍ରଦୀପ। କିନ୍ତୁ 2020ରୁ ତାଙ୍କୁ ଜନବିରୋଧୀ ଟ୍ୟାଗ୍ ଲଗାଇ ଦଳରୁ ବାହାର କରିଥିଲା ବିଜେଡି। ସେବେଠାରୁ ପ୍ରଦୀପ ବିଜେପିରେ ସାମିଲ ହେବେ ବୋଲି ଆଲୋଚନା ହେଉଥିଲା। କିନ୍ତୁ ରାଜ୍ୟପାଳ ରଘୁବର ଦାସଙ୍କ ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ପ୍ରଦୀପ ପାଣିଗ୍ରାହୀ ବସିବା ଦିନଠାରୁ ଏହି ଚର୍ଚ୍ଚା ଆହୁରି ବଢ଼ିଥିଲା। ଅନ୍ୟପଟେ କିଛିଦିନ ତଳେ ସେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଥିଲା। ଆଉ ଏହି ସବୁ ଚର୍ଚ୍ଚାରେ ସେ ପୂର୍ଣ୍ଣଚ୍ଛେଦ ପକାଇ ଶେଷରେ ସାମିଲ ହୋଇଛନ୍ତି ବିଜେପିରେ। ବିଜେପିରେ ସାମିଲ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବରିଷ୍ଠ ନେତୃତ୍ୱଙ୍କ ଉପସ୍ଥିତିରେ ପଦ୍ମ ଦଳରେ ଯୋଗ ଦେଇଛନ୍ତି ପ୍ରଦୀପ। ବିଜେପିରେ ଯୋଗଦେବା ପରେ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ବର୍ତ୍ତମାନ ସମୟ ପରିବର୍ତ୍ତନର ସମୟ, ସଜାଗର ସମୟ ଏବଂ ସୁଦୃଢ଼ ଓଡ଼ିଶା, ସୁଦୃଢ଼ ଭାରତ ଗଠନର ସମୟ। ଓଡ଼ିଶାରେ ପରିବର୍ତ୍ତନ ସମୟ ଆସିଛି। ରାଜ୍ୟରେ ବିଜେପିକୁ ଗୋଟିଏ ଥର ପାଇଁ ସୁଯୋଗ ଦେବାକୁ ଅପିଲ କରିଛନ୍ତି ପ୍ରଦୀପ। ରାଜ୍ୟରେ କେଉଁ ଆସନରୁ କିଏ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ହୋଇନଥିବା ବେଳେ କିନ୍ତୁ ପ୍ରଦୀପ ପଦ୍ମ ଧରିବା ପରେ ଏବେ ଶୁଣାଯାଉଛି ଗୋପାଳପୁର ଆସନରୁ ବିଜେପିରୁ ସେ ପ୍ରାର୍ଥୀ ହେବେ। ତେବେ ବିଜେଡିର ଏହି ଗଡ଼ରେ ଦଳରୁ କିଏ ପ୍ରାର୍ଥୀ ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଠାରେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ହାଟ୍ରିକ୍ ମାରିଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗଦେବା ଆସନ୍ତା ନିର୍ବାଚନରେ ଦଳକୁ କେତେ ମିଳିବ ଫାଇଦା? ଆସନ୍ତା ନିର୍ବାଚନରେ ଗୋପାଳପୁର ଗଡ଼ ଜିତିବ କିଏ? ବିଜେଡି ଗଡ଼ରେ କ'ଣ ଏଥର ଫୁଟିବ ପଦ୍ମ, ନା ଏହି ଗଡ଼କୁ ବିଜେଡି ପୁଣି ଅକ୍ତିଆର କରିବାରେ ହେବ ସଫଳ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।